ତ ଫ୍ରେଣ୍ଡସ୍, ଆଜି ହେଉଛି ଡିସେମ୍ବର ମାସ 16 ତାରିଖ। ଆମେ ବର୍ତ୍ତମାନ ଚାଲିଲୁ ରାଜସୁନାଖେଳା ଯାତ୍ରା ପାଇଁ ଟିକେଟ୍ କରିବା। ଇଏ ହେଉଛି ଯାତ୍ରା ଟିକେଟ୍ ସାଙ୍ଗମାନେ। ଏହାପରେ ଆମେ ଏଠିରେ ପ୍ରବେଶ କରିବା, ଏଣ୍ଟ୍ରି କରିବା। ଆସନ୍ତୁ। ତ ଯାତ୍ରାର ପ୍ରବଳ ଭିଡ଼ ବର୍ତ୍ତମାନ ଅଛି। ପ୍ରବଳ ଲୋକ ଦେଖିବାକୁ ଆସିଛନ୍ତି। ଦୁଇ ପଟ ଦୁଇ ଲାଇନ୍ ହେଇ ଚାଲିଛି ବର୍ତ୍ତମାନ ସାଙ୍ଗମାନେ। ତ ପଛରେ ଯେତିକି ଲୋକ, ଆଗରେ ଆଉ ଡବଲ ଲୋକ ଅଛନ୍ତି। ବର୍ତ୍ତମାନ ପ୍ରବଳ ଭିଡ଼ ଯାତ୍ରା ଦେଖିବା ପାଇଁ। ପୁଣି ଏକ ନୂତନ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ସଞ୍ଜୟ, ଆପଣଙ୍କ ଚ୍ୟାନେଲ୍ ସଞ୍ଜୟ ଆଣ୍ଡ ସରୋଜ ବ୍ଲଗ୍ରେ। ସାଙ୍ଗମାନେ, ଆଜି ଯେମିତି ଡିସେମ୍ବର ମାସ 16 ତାରିଖ 2022 ମସିହା, ଆଜିର ଯାତ୍ରା ଜୁଏଲ ସ୍ବର୍ଣ୍ଣ ମନ୍ଦିର ତାର ଯାତ୍ରା ପରିବେଷଣ ଷ୍ଟାର୍ଟ କରାଯାଉଛି ରାଜସୁନାଖଳାଠାରେ। ଆସନ୍ତୁ ଚାଲ ତାର ଦେଖିବା, ଯାତ୍ରା ଦେଖିବା। ଯାତ୍ରା ଇଏ ହେଉଛି ବନ୍ଦନା ଗୀତ। ଆସନ୍ତୁ ଦେଖିବା ତା ଗୀତଟା, ଆସନ୍ତୁ। ସାଙ୍ଗମାନେ, ଏବେ ସୁଦ୍ଧା ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ବାଲା ବଟନକୁ ଦବାଇ ଦିଅନ୍ତୁ ଭବିଷ୍ୟତରେ ଆସୁଥିବା ସମସ୍ତ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ।
ଜୟତୁ ଜୟତୁ ମାଲୋ ସାରଳା ସୁନ୍ଦରୀ, ତୋ ଦୟାରେ ସଂସାର ଯିବ ଯାଏ ସରି। ଜୟ ମା ମଙ୍ଗଳା ଚଣ୍ଡୀ ଦୟାମୟୀ, ଏ ଜୀବନ ଧନ୍ୟ ମାଲୋ ତୋ କରୁଣା ପାଇ।
ସାରା ସଂସାରରେ ତୋ ମାୟା, କିଏ ବୁଝିବ ମା ତୋ ମାୟା? ଯିଏ ଶରଣରେ ଯାଏ ତୋର, ରଖୁ ବୁଡ଼ିବାର ଭେଳ ତାର।
ତୁ ମା ବିରଜା ତାରିଣୀ ଶାରଳା, ସାରା ସଂସାରଟା ତୋର ଲୀଳା। ତୁ ଆଶା ଭରସା ସବୁରି, ତୋ ପାଦ ତଳେ ମୋ ଗୁହାରି, ତୋ ପାଦ ତଳେ ମୋ ଗୁହାରି। ହେ ମା, ହେ ମା, ହେ ମା। ଯାତ୍ରା ସ୍ବର୍ଣ୍ଣ ମନ୍ଦିର, ଯାତ୍ରା ସ୍ବର୍ଣ୍ଣ ମନ୍ଦିର।
ଯାତ୍ରା କେବଳ ମନୋରଞ୍ଜନର ମାଧ୍ୟମ ନୁହେଁ। ଯାତ୍ରା କହେ ଶିକ୍ଷା, ସଂସ୍କୃତି, ସଂସ୍କାର, ସାହିତ୍ୟ ଆଉ ସଚେତନତାର କଥା। ଏସବୁକୁ ନେଇ ଯୁବ ପ୍ରଯୋଜକ ଶ୍ରୀଯୁକ୍ତ ମୁକ୍ତିକା
ଆଦ୍ୟ ଶକ୍ତିଙ୍କର ଆଦେଶରେ ବ୍ରହ୍ମା ପଞ୍ଚମହାଭୂତେ ରଚିଲେ ବ୍ରହ୍ମାଣ୍ଡ।
ସାରା ସଂସାରରେ ଶ୍ରେଷ୍ଠ ଗ୍ରହ ବୋଲି ପୃଥିବୀ ରଚନା କଲେ। ଜୀବ ସୃଷ୍ଟି କରି ମଣିଷ ଜାତିକୁ ଶ୍ରେଷ୍ଠ ଜୀବଟେ କରିଲେ।
ଶ୍ରେଷ୍ଠ ଜୀବଟେ କରିଲେ,
ଶ୍ରେଷ୍ଠ ଜୀବଟେ କରିଲେ।
ସତେ।
କଣ କହିଲୁ?
ତ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନେ କେବଳ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।
ଶୁଣ ଶୁଣ ସାଧୁ ଜନେ ଦେଇ ମନ କର୍ଣ୍ଣ, କଳିଯୁଗ ବୃତ୍ତାନ୍ତ ଯେ କରୁଛୁ ଗାୟନ। ଧନ ଲୋଭରେ ପାଗଳ ଏ ମୂର୍ଖ ମଣିଷ, ଭାଇକୁ ଭାଇ କରୁଛି ଜୀବନରୁ ଶେଷ। ଭଜ ରାମ ଭଜ ରାମ।
ଦେଖି ଦୁନିଆ ଲାଗୁଛି ଛାନିଆ, ତତେ ମିଛ ମତେ ସତ। ସତେ କି ଧରମ ଅନ୍ଧ ହେଲା ଏଠି? ଆରେ ସତେ କି ଧରମ ଅନ୍ଧ ହେଲା ଏଠି?
ସାଙ୍ଗମାନେ, ଆଜିର ଭିଡ଼ିଓ ତ ଏଇଭଳି ଥିଲା। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ଆସନ୍ତା ନୂଆ ବ୍ଲଗରେ। ଜୟ ଜଗନ୍ନାଥ।